ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ତହସିଲ କାର୍ଯ୍ୟାଳୟରେ ଏକ ସରକାରୀ ନିଯୁକ୍ତିଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, age limit, exam pattern, syllabus କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି District Legal Service Authority, Government of Odisha ତରଫରୁ ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଦେଖିବା, ତେବେ ବହୁତ ଭଲ କ୍ଲର୍କ ପୋଷ୍ଟ ଗୁଡ଼ାକ ଆପଣଙ୍କର ଭେକେନ୍ସି ସବୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆବେଦନ କରିବେ, ଯାହାକି ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣମାନେ PDFଟାକୁ ଡାଉନଲୋଡ଼୍ କରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ଅଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ହିଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ତାକୁ ସେଣ୍ଡ କରିବାକୁ ପଡ଼ିବ ଏବଂ ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ଡକ୍ୟୁମେଣ୍ଟସ୍ ଲାଗୁଛି, ମୁଁ ଭିଡ଼ିଓରେ କହୁଛି, ସେସବୁ ଡକ୍ୟୁମେଣ୍ଟ ଆଣ୍ଡ ଏଇ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 25 ମାର୍ଚ୍ଚ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 19 ଏପ୍ରିଲ 2021 ରହୁଛି। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍, ଯାହାକି ବୟସ ସୀମା ଯଦି ଆମେ ଦେଖିବା, ତେବେ 18ରୁ 32 ବର୍ଷ ରହୁଛି। ତେଣୁ ଯେଉଁମାନେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି, ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେବେ 18ରୁ 32 ବର୍ଷ ପ୍ରାର୍ଥୀ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। କିନ୍ତୁ ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନୋ ଫିସ୍ ରହୁଛି। ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜେନେରାଲ ଆଣ୍ଡ OBC ମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ହେବ। ସେହିପରି ନେକ୍ସଟ ଦେଖନ୍ତୁ କି ପେମେଣ୍ଟର ମୋଡ଼୍ ଯଦି ଆମେ ଦେଖିବା, ତେବେ ଯେଉଁ ଜେନେରାଲ ଆଣ୍ଡ OBC 100 ଟଙ୍କା ପେମେଣ୍ଟ କରିବେ, ଟ୍ରେଜେରୀ ଚଲାନ ଯୋଗେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ତା'ର ଆଡ୍ରେସଟା ଦେଖି ନିଅନ୍ତୁ। ଆଡ୍ରେସଟା ରହୁଛି କି Office of the Chairman, District Legal Service Authority, Subarnapur. ଏହି ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ରହୁଛି ଆପଣ ସମସ୍ତଙ୍କୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜବ୍ର ଲୋକେସନ୍ କିନ୍ତୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ରହୁଛି must +2 pass with knowledge in typing। ଦେଖନ୍ତୁ, ଆପଣ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ। ପୂର୍ବରୁ ମଧ୍ୟ କହିସାରିଛି କି ଯଦି ଆପଣ ଆର୍ଟ୍ସରେ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ଟାଇପିଂ ନଲେଜ ରହିଥିବା ଦରକାର। ସେହିପରି ନେକ୍ସଟ ରହୁଛି କି ଆପଣଙ୍କ ସାଲେରୀ ଡିଟେଲ୍ସ, ଯାହାକି ରହୁଛି 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମରେ ରହୁଛି ଆପଣଙ୍କର ଏକ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ହେବ। ସେକେଣ୍ଡ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ସେହିପରି ନେକ୍ସଟ ରହୁଛି ଟାଇପିଂ ଟେଷ୍ଟ ମଧ୍ୟ ଦେବାକୁ ହେବ ଏବଂ ଲାଷ୍ଟ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏଇ ଚାରିଟି ଯାକ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସିଲେକ୍ସନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ସେହି ରିଟିନ୍ ଏକ୍ଜାମିନେସନ୍ର ଡିଟେଲ୍ସ କ'ଣ ରହିଛି। ବାସ୍, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପାର୍ଟ 1 ରହୁଛି ରିଟିନ୍ ଏକ୍ଜାମିନେସନ୍ର, ଯେମିତିକି ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, ଇଂଲିଶରୁ ଆସିବ 40 ମାର୍କ, ସେପରି ଏରିଥମେଟିକ୍ରୁ ଆସିବ 30 ମାର୍କ ଏବଂ ଜେନେରାଲ ନଲେଜରୁ ଆସିବ 30 ମାର୍କ। ଏହିପରି ଭାବରେ ପାର୍ଟ 1ରେ ରହୁଛି 100 ମାର୍କ ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ପାର୍ଟ ସେକେଣ୍ଡ ମଧ୍ୟ ରହୁଛି, ଯେଉଁଥିରେ କି ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର ଏବଂ ଟାଇପିଂ ଟେଷ୍ଟ ମଧ୍ୟ ରହୁଛି 50 ମାର୍କର। ଏହିପରି ଟୋଟାଲ୍ ଉପରେ 100 ମାର୍କ ଏବଂ ପାର୍ଟ ଏରେ ରହୁଛି 100 ମାର୍କ। ଟୋଟାଲ୍ ଆପଣଙ୍କୁ 200 ମାର୍କ ଆଟେଣ୍ଡ କରିବାକୁ ପଡ଼ିବ। ତେବେ ଏବେ ଆସନ୍ତୁ ଜାଣିନେବା କି ସେହି ଇଂଲିଶ ସବଜେକ୍ଟରେ କ'ଣ ସବୁ ରହିବ କୋଶ୍ଚିନ୍ ସବୁ। ଯେମିତିକି ପ୍ରଥମରେ ଦେଖନ୍ତୁ, a letter or application to be written in English। ଗୋଟିଏ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବାକୁ ହେବ ଇଂଲିଶରେ, ତାହା ପୁଣି 10 ମାର୍କ ରହୁଛି।
ସେକେଣ୍ଡରେ ଦେଖନ୍ତୁ, one Odia passage to be translate into English। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଓଡ଼ିଆ ପେସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ହେବ। ସେଥିରେ ପୁଣି ରହୁଛି 10 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, one English passage to be translate into Odia। ତାପରେ ରହୁଛି ଆପଣଙ୍କୁ ଗୋଟିଏ ଇଂଲିଶ ପେସେଜକୁ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିବେ। ଏହା ମଧ୍ୟ ରହୁଛି 10 ମାର୍କ ରହୁଛି। ଆଣ୍ଡ ଲାଷ୍ଟରେ ଦେଖନ୍ତୁ, କମ୍ପ୍ରିହେନ୍ସନ୍ ଅଫ୍ ଇଂଲିଶ ପେସେଜ ରହୁଛି, ଏହା ମଧ୍ୟ 10 ମାର୍କ ରହୁଛି। ଏପରି ଇଂଲିଶ ସବଜେକ୍ଟରୁ 40 ମାର୍କ ରହୁଛି, ଯାହାକି ଆପଣଙ୍କର +2 ଲେଭେଲରୁ ହିଁ ସବୁ ଆସିବ। ସେପରି ନେକ୍ସଟ ଯେଉଁ ରହୁଛି ଆପଣଙ୍କର ଏରିଥମେଟିକ୍ରୁ କ'ଣ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ଦେଖି ନିଅନ୍ତୁ। ତେବେ ଦେଖନ୍ତୁ, ଏରିଥମେଟିକ୍ରେ ରହୁଛି କି HCF and LCMରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ନେକ୍ସଟ ଦେଖନ୍ତୁ କି ରହୁଛି ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ପ୍ରାକ୍ଟିସ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ଆପଣଙ୍କର ପରସେଣ୍ଟେଜ୍ ହେଲା କିମ୍ବା ପ୍ରଫିଟ୍ ଆଣ୍ଡ ଲସ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି mixture, partnership, average, rates and ଟ୍ୟାକ୍ସେସ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି ଇନ୍ସୁରାନ୍ସ, ଟାଇମ୍ସ ଆଣ୍ଡ ୱାର୍କ, ଏସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ। ସେହିପରି ନେକ୍ସଟ ରହୁଛି କି ଆପଣଙ୍କ ଥାର୍ଡ଼ ରହୁଛି ଜେନେରାଲ ନଲେଜ, ଯାହାକି ରହୁଛି knowledge of past and current ଇଭେଣ୍ଟରୁ ହିଁ କୋଶ୍ଚିନ୍ ସବୁ ଆସିବ। ଏବେ ଦେଖନ୍ତୁ, ଯେଉଁ ପାର୍ଟ ସେକେଣ୍ଡରେ ରହୁଛି 100 ମାର୍କର କ'ଣ ସବୁ ଡିଟେଲ୍ସ ରହୁଛି ଦେଖିନିଅନ୍ତୁ। ଯେମିତିକି ପ୍ରଥମେ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯାହାକି ରହୁଛି 50 ମାର୍କର। ତେବେ ବହୁତ ସିମ୍ପଲ୍ ଗୁଡ଼ାକ ରହୁଛି, ଯେମିତିକି ପ୍ରଥମରେ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ଆପଣ କ୍ଲିୟର ରହିଥିବା ଦରକାର। ସେପରି ରହୁଛି Excel, PowerPoint, skill to print and save କେମିତି କରାଯାଏ ତାହା ମଧ୍ୟ ଆପଣଙ୍କର ନଲେଜ ରହିଥିବା ଦରକାର। ସେପରି ରହୁଛି ୱେବସାଇଟ୍ ସର୍ଚ୍ଚିଂ, ଯାହାକି ଆପଣ ସମସ୍ତଙ୍କର ରହିଛି ନିଶ୍ଚିତ ଭାବରେ। ସେପରି ରହୁଛି ଡାଉନଲୋଡ଼ିଂ, ଇମେଲ୍ କେମିତି ସେଣ୍ଡ କରିବେ, ଇମେଲ୍ କେମିତି ୟୁଜ୍ କରନ୍ତି, ତା ଉପରେ ମଧ୍ୟ ଆପଣଙ୍କର ନଲେଜ ରହିଥିବା ଦରକାର। ସେପରି ରହୁଛି use of pen drive, pen drive କେମିତି ୟୁଜ୍ କରନ୍ତି ତାର ମଧ୍ୟ ଆପଣଙ୍କ ଏସବୁ ବେସିକ୍ ଜିନିଷ ଗୁଡ଼ାକ ରହୁଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ। ଏବଂ ଲାଷ୍ଟରେ ଦେଖନ୍ତୁ, ଟାଇପିଂ ଟେଷ୍ଟ ରହୁଛି, ଯାହାକି ଆପଣଙ୍କୁ English and Odia passage typing କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍। ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଯେମିତିକି ଆପ୍ଲିକେସନ୍ ଫର୍ମଟା ଦେଖନ୍ତୁ, ପ୍ରଥମେ ତ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ଆଟାଚ୍ କରିବେ। ସେପରି ଦେଖନ୍ତୁ, କେମିତି ଫିଲ୍ଅପ୍ କରିବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ନେମ୍ ଅଫ୍ the candidates ରହୁଛି, ଆପଣଙ୍କ କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବାକୁ ହେବ। ସେକେଣ୍ଡରେ ଦେଖନ୍ତୁ, ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ସେପରି ଥାର୍ଡ଼ରେ ଦେଖନ୍ତୁ, ସେକ୍ସ ରହୁଛି, ଯାହାକି ଆପଣ ମେଲ୍ କି ଫିମେଲ୍ ତାହା ମଧ୍ୟ ଲେଖିବେ। ନେକ୍ସଟ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ରହୁଛି, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମଧ୍ୟ ମେନସନ୍ କରିବେ। ସେପରି ନେକ୍ସଟ ରହୁଛି କି ଫିଫ୍ଥରେ ରହୁଛି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଲେଖିବାକୁ ହେବ। ସେପରି ସିକ୍ସରେ ଦେଖନ୍ତୁ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି ତାହା ମଧ୍ୟ ମେନସନ୍ କରିବେ। ସେପରି ସେଭେନ୍ଥରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କ 10th certificate ରହୁଛି ଡେଟ୍ ଅଫ୍ ବାର୍ଥ, ତାହା ମଧ୍ୟ ମେନସନ୍ କରିବେ। ଏଠାରେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, ଆପଣଙ୍କୁ 1/3/2021 ସୁଦ୍ଧା ଆପଣ 18ରୁ 32 ବର୍ଷ ହୋଇଥିବା ଦରକାର। ଯେହେତୁ ଏଜ୍ର କାଲକୁଲେସନ୍ ଏଜ୍ଟା ରହିଛି, ଆପଣ 18ରୁ 32 ବର୍ଷ ହୋଇଥିବା ଦରକାର, ତେବେ ଯାଇ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଏଇଟ୍ ରହୁଛି କି ଆପଣଙ୍କର ଏଜୁକେସନାଲର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ, ଯେମିତିକି 10th, +2 ଏବଂ +3ର। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ 10thର ନେମ୍ ଅଫ୍ the board ଲେଖିବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ 10th class pass କରିଥିଲେ ତାର ମଧ୍ୟ ମେନସନ୍ କରିବେ ଇୟର୍ଟାକୁ। ନେକ୍ସଟ ରହୁଛି ଏଗ୍ରିଗେଟ୍ ଅଫ୍ ମାର୍କ ଲେଖିବେ। ସେପରି ରହୁଛି ଆପଣଙ୍କ ଗ୍ରେଡ୍ କିମ୍ବା ଡିଭିଜନ୍ ଲେଖିବେ। ସେପରି ଲାଷ୍ଟ ରହୁଛି କି ଆପଣଙ୍କର ଏକ୍ଜାମ୍ରେ କେତେ ପରସେଣ୍ଟେଜ୍ ରହିଥିଲା, ଆପଣଙ୍କର 10th ଏକ୍ଜାମ୍ରେ ଆପଣ କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ଲେଖିବେ। ଏହିପରି ଭାବରେ ଆପଣ ନେକ୍ସଟ +2 ଏବଂ +3, ମାନେ ଗ୍ରାଜୁଏସନ୍ ସବୁ ଡିଟେଲ୍ସ ଲେଖିବାକୁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ନାଇନ୍ଥରେ ରହୁଛି କି ଆପଣଙ୍କ କ୍ୟାଟେଗୋରୀ କ'ଣ ରହିଛି ତାହା ମଧ୍ୟ ଲେଖିବେ। 10th ରହୁଛି, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ ସେ ସାର୍ଟିଫିକେଟ୍ର ଜେରକ୍ସ କପିକୁ ଆଟେଷ୍ଟେଡ୍ କରିବେ। ନେକ୍ସଟ ରହୁଛି 11ରେ କି ଆପଣଙ୍କ ରିଲିଜନ୍ କ'ଣ ରହିଛି ତାହା ମଧ୍ୟ ଲେଖିବାକୁ ହେବ। ସେହିପରି 12ରେ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲିଟି, ଯାହାକି ସମସ୍ତେ ଇଣ୍ଡିଆନ୍ ହିଁ ଲେଖିବେ ନିଶ୍ଚିତ ଭାବରେ। ସେହିପରି ନେକ୍ସଟ ଦେଖନ୍ତୁ, 13ରେ ଯେଉଁ ଯେଉଁ ରହୁଛି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଲେଖିବାକୁ ହେବ। ଆଣ୍ଡ 14ରେ ଦେଖନ୍ତୁ, ଆପଣଙ୍କ ଟୁ ଚାରିଟର ସାର୍ଟିଫିକେଟ୍, ଯେମିତିକି ଆପଣ ଗୋଟେ ତ ଆପଣ ଏନି ଗେଜେଟେଡ୍ ଅଫିସରଠୁ ପାଇପାରିବେ କିମ୍ବା ମେଡ଼ିକାଲ ଅଫିସର କିମ୍ବା ଆପଣଙ୍କ ସରପଞ୍ଚଠୁ ମଧ୍ୟ କଲେକ୍ଟ କରିପାରିବେ। ଠିକ୍ ସେହିପରି 15ରେ ଦେଖନ୍ତୁ, ଆପଣଙ୍କର ଯେଉଁ 100 ଟଙ୍କା କରିଥିବେ ଜେନେରାଲ ଆଣ୍ଡ OBC candidate, ତାର ଟ୍ରେଜେରୀ ଚଲାନର ଡିଟେଲ୍ସ ଲେଖିବେ, ଯେମିତିକି ନମ୍ବର ଆଣ୍ଡ ଡେଟ୍ ମଧ୍ୟ ମେନସନ୍ କରିବାକୁ ହେବ। ଆଣ୍ଡ 16ରେ ଦେଖନ୍ତୁ, ଆପଣଙ୍କର ଏକ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବେ ଏବଂ ଲାଷ୍ଟ ରହୁଛି ଆପଣଙ୍କର ଇମେଲ୍ ID ମଧ୍ୟ ମେନସନ୍ କରିବାକୁ ପଡ଼ିବ। ଏବଂ ଲାଷ୍ଟ ଦେଖନ୍ତୁ, ରହୁଛି କି ଡିକ୍ଲାରେସନ୍ ଫର୍ମ, ଯେଉଁଥିରେ କି ଆପଣଙ୍କୁ ସିଗ୍ନେଚର କରିବାକୁ ହେବ। ଏହିପରି ଭାବରେ ଭଲ ଭାବରେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ, ନହେଲେ ରିଜେକ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ସମସ୍ତ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟସ୍ କହିଛି, ସେ ଡକୁମେଣ୍ଟସଟାକୁ ଆପଣଙ୍କୁ ଆଟେଷ୍ଟେସ୍ କରିକି ସେଣ୍ଡ କରିବାକୁ ପଡ଼ିବ।
ତେବେ ଏ ଥିଲା ଫ୍ରେଣ୍ଡ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।